ଦୀର୍ଘଦିନ ଧରି ଜାରି ରହିଥିବା ବେଆଇନ ବାଲିଘାଟ ଉପରେ ଲାଗୁ ହେଲା 163 ଧାରା। ଏ ହେଉଛି ସେଇ ବାଲିଘାଟର ଦୃଶ୍ୟ। ଆଜି ପୁରୁଷୋତ୍ତମପୁର ତହସିଲଦାର ଏବଂ କବିସୂର୍ଯ୍ୟନଗର ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଆଇପିଏସ୍ ଯିଏ ରହିଛନ୍ତି ଏବଂ ମାଇନିଂ ବିଭାଗର ଅଧିକାରୀ ଆଜି ଅଚାନକ ଚଢ଼ାଉ କରିଛନ୍ତି ମହାଛାଇ ଘାଟରେ ଏବଂ ଏଠାରେ ଚାଲିଥିବା ବେଆଇନ ବାଲିଘାଟକୁ ବନ୍ଦ କରିବା ସହ ଏଠାରେ 163 ଧାରା ଲାଗୁ କରାଯାଇଛି ଏବଂ ତା ସାଥିରେ ଯେଉଁ ରାସ୍ତା ରହିଛି ସେ ରାସ୍ତାକୁ ଖୋଳି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏହି ବାଲିଘାଟଟି ଦୀର୍ଘ ଦିନ ଧରି ଜାରି ରହିଥିଲା। ଆମେ ବି ମଧ୍ୟ ଏହି ବାଲିଘାଟ ଚାଲି ରହିଥିବା ଖବର ପ୍ରସାରଣ କରିଥିଲୁ। ସେତେବେଳେ ବି ମଧ୍ୟ ପ୍ରଶାସନ ଚୁପ୍ ବସିଥିଲା। ଦୀର୍ଘ ଦିନ ପରେ ଜଣେ ନୂତନ ଆଇପିଏସ୍ ଅଧିକାରୀ ଏଠି ଯୋଗଦାନ କରିଛନ୍ତି। ଯୋଗଦାନ ପରେ ଏହାର କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ବାଲିଘାଟରେ ରହିଥିବା ଗୋଟିଏ ବାଲି ଟ୍ରାକ୍ଟର ତା ଜବତ କରିବା ସହ ବାଲିଘାଟକୁ ସିଜ୍ କରାଯାଇଛି। ଆମ ସାଥିରେ ମଧ୍ୟ କିଛି ଅଧିକାରୀ ଅଛନ୍ତି, ପୁରୁଷୋତ୍ତମପୁର ତହସିଲଦାର ଅଛନ୍ତି। ସିଧାସଳଖ ପଚାରିବା। ସାର୍, କ'ଣ କହିବେ, କେତେ ଦିନ ଧରି ଏଇ ବାଲିଘାଟ ଚାଲିଥିଲା, କିଭଳି ଏଠାରେ ଅନୈତିକ କାମ ଚାଲିଥିଲା ସାର୍?
ନାଇଁ, ବର୍ତ୍ତମାନ ଆମ ନଜରକୁ ଆସିଲା ଏଇଟା। ବର୍ତ୍ତମାନ ଆମର ଏଇଠି ବାଲିଘାଟରୁ ଇଲିଗାଲ ମାନେ ସୋର୍ସ ମାଇନିଂ ଥେଫ୍ଟ ହେଉଛି ବୋଲି। ମାନେ ବର୍ତ୍ତମାନ ଆମେ ଇମିଡ଼ିଏଟଲି ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଆଉ ଉପଜିଲ୍ଲାପାଳଙ୍କର ଯେଉଁ 163 ଧାରା ଏଠି ଜାରି କରିଛନ୍ତି, ସେଇ ପ୍ରକାର ଆମେ ପ୍ରକ୍ଲେମେସନ୍ କଲୁ ବର୍ତ୍ତମାନ। ଆଉ ଆମର କବିସୂର୍ଯ୍ୟନଗର ଆଇଏସ୍ସି, ବର୍ତ୍ତମାନ ନୂଆ ଆଇପିଏସ୍ ସାର୍ ଯେଉଁ ପ୍ରବେଶନ ଅଛନ୍ତି, ତାଙ୍କ ଆମେ ସବୁ ମିଳିତ ଉଦ୍ୟମରେ ପ୍ଲସ୍ ମାଇନିଂର ମିଳିତ ଉଦ୍ୟମରେ ବର୍ତ୍ତମାନ ଆପଣ ତ ସାମ୍ନା ଦେଖୁଛନ୍ତି, ଆମେ ଏଇଟାକୁ ରୋକିବା ପାଇଁ ଚେଷ୍ଟା କରୁଛୁ।
ସାର୍, କ'ଣ ଜବତ ହେଇଛି ଏ ବାଲିଘାଟରୁ ବର୍ତ୍ତମାନ?
ବର୍ତ୍ତମାନ ଗୋଟେ ଟ୍ରାକ୍ଟର ଜବତ ହେଇଛି। ଆଉ ବର୍ତ୍ତମାନ ଆମେ ଖୋଲିକି ରାସ୍ତାଟାକୁ ବର୍ତ୍ତମାନ ଖୋଲିକି ଏଇଟା ବନ୍ଦ କରୁଛୁ। ବର୍ତ୍ତମାନ ଇଲିଗାଲ ଥେଫ୍ଟ ମାନେ ଚୋରି ରୋକିବା ପାଇଁ ବନ୍ଦ କରାଯାଉଛି।
ସାର୍, କେତେ ବର୍ଷ ହେଲାଣି ଏଠି ଘାଟ ଲିଜ୍ ଯାଇନଥିଲା?
ଲିଜ୍ ବର୍ତ୍ତମାନ ଯିବ ଏବେ, ତା ପାଇଁ ଡିଏସ୍ଆର୍ ଯାଇଛି, ମାଇନିଂ ଡିପାର୍ଟମେଣ୍ଟ ତା ପାଇଁ ବ୍ୟବସ୍ଥା କରୁଛନ୍ତି।
ନା, କାହାକୁ କ'ଣ ଗିରଫ କରାଗଲାଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ପଚାରି ନା।
ନିଶ୍ଚିତ ଭାବରେ ଆମ ସାଥିରେ ମଧ୍ୟ ମାଇନିଂ ଅଫିସର ଅଛନ୍ତି। ସାର୍, କ'ଣ କହିବେ, ଏଇ ଘାଟ କେବେଠାରୁ ଚାଲିଥିଲା?
ଘାଟ କେବେଠାରୁ ମାନେ ଏବେ ଯେତେବେଳେ ଖବର ପାଇଲୁ, ତା ଉପରେ ଆମର collector sir, sub collector sir ଆଉ ଆମର ପୁରୁଷୋତ୍ତମପୁର ତହସିଲ ସାର୍ ବିନୋଦ ସାର୍ ଆଉ ଆଇପିଏସ୍ ନୀତେଶ କୁମାର ସାର୍ଙ୍କ ଥ୍ରୋରୁ ଆମର 163 ବି ଲାଗୁ ହେଲା। ଏଇ ବାଲିଘାଟକୁ ତୁରନ୍ତ ବନ୍ଦ କରାହେଲା। ତା ସହିତ ଗୋଟେ ଟ୍ରାକ୍ଟର ତୁରନ୍ତ ମାନେ ଏଇ ଲୋକେସନରୁ ମିଳିଲା, ସେଇଟା ହ୍ୟାଣ୍ଡ ଓଭର ଦିଆହେଲା କବିସୂର୍ଯ୍ୟନଗର ପୋଲିସ ଷ୍ଟେସନରେ। ତ ଏଇ ବାଲିଘାଟ
ଘାଟ ପାଇଁ କେତୋଟି ରେମ୍ପ ହେଇଛି? କାହିଁକିନା ପୂର୍ବରୁ ମଧ୍ୟ ଦେଖାଯାଉଛି ଗୁଡ଼ାଏ ରେମ୍ପ କରାଯାଇଛି ଘାଟ ପାଇଁ। ଏ ଗୋଟେ ରେମ୍ପ ବନ୍ଦ ହେଇଗଲେ କ'ଣ ବାଲି ଚାଲାଣ?
ନାଇଁ, ପୁରା ଫୋକସ୍ ଅଛି, ଟିମ୍ ଏନଫୋର୍ସମେଣ୍ଟ କରିବ। ଆମର ଯେଉଁଟା ବି ସାର୍ଙ୍କ ଥ୍ରୋରୁ 163, BNSS 163 ଲାଗୁ ହେଲା, ଆମ ଉପରେ ପୁରା ନଜର ଅଛି। କଣ୍ଟିନ୍ୟୁ 3-4 ଦିନ ହେଲା ବି ଆମ ଉପରେ ପେଟ୍ରୋଲିଂ ଚାଲିଥିଲା, କଣ୍ଟିନ୍ୟୁ ଚାଲିଥିଲା, ସେମିତି କିଛି ନାହିଁ। ପୁରା ଷ୍ଟ୍ରିକ୍ଟ ପୁରା ନିଆହେଲା, 163 ଲାଗୁ ହେଲା। ତା ସହିତ ରୋଡ଼ ଯାହା ବି ଯେଉଁ ଏରିଆରେ ଅଛି ନଦୀକି ଯିବା ପାଇଁ, ସେଇଟା ଗାଢ଼ା କରିକି ରୋଡ଼ ବନ୍ଦ କରାହେଲା।
ତେବେ ଆ ପୂର୍ବରୁ ମଧ୍ୟ ଆମର ଖବର ପ୍ରସାରଣ ହୋଇଥିଲା କି ରାତି ତମାମ ଏଠି ବାଲି ଉଠେ। ରାତିରେ ଜଗିବା ପାଇଁ, ରାତିରୁ ଏଠି ଚାଲାଣ ବନ୍ଦ କରିବା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ, ଆପଣଙ୍କର ରିପୋର୍ଟ ଅନୁସାରେ ତ ବାହାର ସାଇଡ଼୍, ଆଉଟ୍ ସାଇଡ଼୍ରୁ ବି ଆମର ପେଟ୍ରୋଲିଂ ହେଉଥିଲା। ସବୁ ଜିନିଷ ବି ଆମର ଟିମ୍ ସାର୍, ଯେଉଁ ଲୋକାଲ ତହସିଲ ସାର୍, ଆମର ମାଇନିଂ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ସହଯୋଗରେ ସବୁ ନାଇଟ୍ ପେଟ୍ରୋଲିଂ ହେଉଛି, ପେଟ୍ରୋଲିଂ ସବୁ ହେଉଥିଲା। ଏବେ ଷ୍ଟ୍ରିକ୍ଟଲି ପୁରା 163 ଲାଗୁ ହୋଇଗଲା। ତ
ସାର୍, ଏବେ ଯେଉଁ ଗାଡ଼ି ଜବତ ହେଇଛି, କ'ଣ ଫାଇନ୍ କରାଯିବ ନା ସିଜ୍ କରି ରଖାଯିବ?
ଦେଖନ୍ତୁ, ଗାଡ଼ି ଏବେ ତ ଜବତ ହେଲା। ପୋଲିସ ଷ୍ଟେସନ ଗଲା ପରେ ଆମର ଯିଏ ଅଛନ୍ତି ନୀତିଶ କୁମାର ମିଶ୍ର ସାର୍ ଆଇପିଏସ୍, ନୂଆ ଯିଏ ଅଛନ୍ତି ଇନଚାର୍ଜ କବିସୂର୍ଯ୍ୟନଗରରେ, ତ ତାଙ୍କର ସହଯୋଗରେ ସେଇଟା କୋର୍ଟ ଫରୱାର୍ଡ଼ କରିବେ କି ପେନାଲ ପ୍ରୋସିଜର କରିବେ, ସେଇଟା ଡିସ୍କସନ୍ କରାହେବ ପରେ। ଏବେ କିନ୍ତୁ ଏରିଆରେ କାମ ଚାଲିଛି 163 ପାଇଁ, ଯେତେ ଶୀଘ୍ର ହେଉଛି ବାଲିଘାଟ ବନ୍ଦ କରାହେଲା।
ତାହେଲେ ଯେଉଁମାନେ ଏଠାରେ ଇଲିଗାଲ ଚଳାଉଥିଲେ ସେମାନଙ୍କୁ କ'ଣ ଚେତାବନୀ ଦେବେ ଏଇ ଯେଉଁ
ଚେତାବନୀ ଦିଆହେଲା, 163 ତ ଲାଗୁ ହେଲା, ତ ଏରିଆରେ ବାଲି ନ କରିବା ପାଇଁ, ବାସ୍ ସେତିକି, ବାସ୍, ଧନ୍ୟବାଦ।
ନିଶ୍ଚିତ ଭାବରେ ଏହି ଘାଟଟି ଦୀର୍ଘ ଦିନ ଧରି ଚାଲିଥିଲା, ପ୍ରଶାସନର ନଜର ବି ମଧ୍ୟ ରହିଥିଲା। ତେବେ ଏଠାରେ ଲାଗୁ ହେବା ପରେ, ଆଜି 163 ଧାରା ଲାଗୁ ହେବା ପରେ ପ୍ରଶାସନ ତତ୍ପର ହୋଇଛି। ତେବେ ଯେଉଁ ଚାଲିଥିଲା ବେଆଇନ ବାଲିଘାଟ, ସେଠାରେ କିଭଳି ରୋକ ଲାଗୁଛି ଏବଂ କିଭଳି ଏ ଯେଉଁ ବେଆଇନ ବାଲି ଚାଲାଣ ବନ୍ଦ ହେଉଛି ତାହା ନଜର ରହିବ। ଦେଖିପାରୁଥିବେ ଏଇ ଦୃଶ୍ୟ, ଆଇପିଏସ୍ ଯିଏ ରହିଛନ୍ତି, ଆଇପିଏସ୍ ଗ୍ରାମବାସୀଙ୍କ ସାଥିରେ ଆଲୋଚନା କରୁଛନ୍ତି ଏଇ ବାଲିଘାଟରୁ କିଭଳି ବାଲି ଚୋରା ଚାଲାଣ ହେବନି ଏବଂ ଏଠାରେ 3 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯେଭଳି ଏକତ୍ରିତ ହେବେନି ତାହା ବି ମଧ୍ୟ ଗ୍ରାମବାସୀମାନଙ୍କୁ ଚେତାବନୀ ଦେଉଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର, ପୀତବାସ ଦାସ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.